ଦିଲ୍ଲୀକୁ 57 ରନରେ ହରାଇଲା ରାଜସ୍ଥାନ। ଗୌହାଟୀରେ ଖେଳାଯାଉଥିବା ଆଇପିଏଲ୍ 2023 11ତମ ମ୍ୟାଚ୍ରେ ଦିଲ୍ଲୀକୁ 57 ରନରେ ପରାସ୍ତ କରିଛି ରାଜସ୍ଥାନ। ତିନିଟି ମ୍ୟାଚ୍ରେ ଦିଲ୍ଲୀର 3 ପରାଜୟ। ରାଜସ୍ଥାନ ଦ୍ୱାରା ରଖାଯାଇଥିବା 200 ରନର ଟାର୍ଗେଟର ଜବାବରେ ଦିଲ୍ଲୀ 20 ଓଭରରେ 9 ୱିକେଟ୍ ହରାଇ 142 ରନ୍ କରିପାରିଥିଲା। ଦିଲ୍ଲୀ ପକ୍ଷରୁ ଅଧିନାୟକ ଡେଭିଡ ୱାର୍ଣ୍ଣର ସର୍ବାଧିକ 65 ରନ୍ କରିଥିବା ବେଳେ ଲଲିତ ଯାଦବ 29 ରନ୍ କରିଥିଲେ। କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ। ରାଜସ୍ଥାନ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ଓ ୟୁଜବେନ୍ଦ୍ର ଚହଲ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ପକ୍ଷରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ ପକ୍ଷରୁ ଓପନିଂ କରି ଆସିଥିବା ଯଶସ୍ୱୀ ଜୟସ୍ୱାଲ ଓ ଜସ୍ ବଟଲର ଆରମ୍ଭରୁ ହିଁ ଆତଶ ବ୍ୟାଟିଂ ଆରମ୍ଭ କରିଦେଇଥିଲେ। ଖଲିଲ ଅହମ୍ମଦର ପ୍ରଥମ ଓଭରରେ ଜୟସ୍ୱାଲ ପାଞ୍ଚଟି ଚୌକା ମାରି 20 ରନ୍ ସଂଗ୍ରହ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମ ୱିକେଟ୍ ପାଇଁ 98 ରନ୍ ଯୋଡ଼ିଥିଲେ। ଜୟସ୍ୱାଲ 60 ରନ୍ କରି ଆଉଟ୍ ହୋଇଥିବା ବେଳେ ବଟଲର ନିଜର ବ୍ୟାଟିଂ ଜାରି ରଖିଥିଲେ। ଶେଷ ବେଳକୁ ସିମରନ ହେଟମାୟର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 39 ରନ୍ କରିଥିଲେ। ତେବେ ଅଧିନାୟକ ସଞ୍ଜୁ ସାମସନ ଓ ରିୟାନ ପରାଗ ବିଫଳ ହୋଇଥିଲେ। ଦିଲ୍ଲୀ ପକ୍ଷରୁ ମୁକେଶ କୁମାର ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଓ ରୋଭମ୍ୟାନ ପାୱେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।